ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୧୪ ତାରିଖ ଶୁକ୍ରବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଟପ୍ 30 ନ୍ୟୁଜ୍ ପ୍ରୋଭାଇଡ୍ କରିବା ପାଇଁ। ନମ୍ବର 1, କର୍ମଚାରୀଙ୍କୁ ମୋଦି ସରକାରଙ୍କ ଉପହାର। ଇଏସ୍ଆଇରେ ଯୋଗଦାନ ୬.୫ ପ୍ରତିଶତରୁ ୪ ପ୍ରତିଶତକୁ କମିଲା। କେନ୍ଦ୍ର ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ନେଇ କର୍ମଚାରୀ ରାଜ୍ୟ ବୀମା ନିଗମରେ ଯୋଗଦାନକୁ ୬.୫ ପ୍ରତିଶତରୁ ହ୍ରାସ କରି ୪% କରିଛନ୍ତି। ଅର୍ଥାତ୍ ଇଏସ୍ଆଇ ପାଇଁ ଦରମା ୬.୫% ବଦଳରେ ମାତ୍ର ୪% ପ୍ରଦାନ କରିବାକୁ ହେବ। ଏହା ମଧ୍ୟରେ ନିଯୁକ୍ତିଦାତାଙ୍କ ଯୋଗଦାନ ୪.୭୫ ପ୍ରତିଶତରୁ ହ୍ରାସ କରି ୩.୨୫% କରାଯାଇଛି। ସେହିପରି କର୍ମଚାରୀଙ୍କ ଯୋଗଦାନ ୧.୭୫ ପ୍ରତିଶତରୁ ହ୍ରାସ କରି ୦.୭୫% କରାଯାଇଛି। ଏହାଦ୍ୱାରା ଉଭୟ କର୍ମଚାରୀ ଓ ସେମାନଙ୍କର ନିଯୁକ୍ତିଦାତା ଉପକୃତ ହେବେ। ମୋଦି ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଇଏସ୍ଆଇର ସୁବିଧା ନେଉଥିବା ପ୍ରାୟ ୩.୬ କୋଟି କର୍ମଚାରୀ ଓ ୧୨.୮୫ ଲକ୍ଷ ନିଯୁକ୍ତିଦାତା ଉପକୃତ ହେବେ। ଏହି ନୂଆ ଦର ଜୁଲାଇ ୧ରୁ ଲାଗୁ ହେବ। ନମ୍ବର 2, ବିସ୍କେକ୍ରେ ମୋଦି ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ, କହିଲେ ଆତଙ୍କବାଦ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ବାର୍ତ୍ତାଳାପ ନାହିଁ। ସାଂଘାଇ ସହଯୋଗ ସଂଗଠନର ବିସ୍କେକ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ପାକିସ୍ତାନକୁ ନେଇ ଆଲୋଚନା ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେପର୍ଯ୍ୟନ୍ତ ପାକିସ୍ତାନ ସହ କୌଣସି ବାର୍ତ୍ତାଳାପ ହେବ ନାହିଁ। ବୈଦେଶିକ ସଚିବଙ୍କ କହିବା ଅନୁଯାୟୀ ଦୁଇ ଦେଶର ରଣନୀତି ସମ୍ବାଦ ଆଗକୁ ନେବା ମୋଦି ଜୋର ଦେଇ କହିଛନ୍ତି, ଦୀର୍ଘଦିନ ଧରି ଲମ୍ବିତ ହୋଇଥିବା ମାମଲା ଯେପରିକି ବ୍ୟାଙ୍କ ଅଫ୍ ଚାଇନାର ଶାଖା ଭାରତରେ ଖୋଲିବାକୁ ଓ ମସୁଦ ଅଜହର ଭଳି ମାମଲାକୁ ବୁଝାମଣା କରିବାକୁ ଚେଷ୍ଟା କରିବେ। କେବଳ ସେତିକି ନୁହେଁ, ପାକିସ୍ତାନ ମୁଦ୍ଦାକୁ ନେଇ ମୋଦି କହିଛନ୍ତି କି ପାକିସ୍ତାନ ସହ ବୁଝାମଣା କରିବା ପାଇଁ ବିଭିନ୍ନ ଚେଷ୍ଟା କରାଯାଇଥିଲା, କିନ୍ତୁ ପାକିସ୍ତାନ ସେସବୁ ଚେଷ୍ଟାକୁ ନିଷ୍ଫଳ କରିଛି। ନମ୍ବର 3, ଚଳିତ ଶିକ୍ଷାବର୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟରେ ଏକକ ସିଲାବସ। ରାଜ୍ୟର ସମସ୍ତ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଚଳିତ ଶିକ୍ଷାବର୍ଷରୁ ଏକକ ସିଲାବସ ଲାଗୁ କରାଯିବ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ଅତିଶୀଘ୍ର ପୂରଣ ହେବ ବୋଲି ବିଶ୍ୱବିଦ୍ୟାଳୟ ଭିସିଙ୍କ ସହ ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଗୁରୁବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅଧ୍ୟକ୍ଷତାରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଭିସିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତ ବିଶ୍ୱବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରୁ ଏକ ସିଲାବସ ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହ ଉଚ୍ଚଶିକ୍ଷାର ଗୁଣାତ୍ମକ ବୃଦ୍ଧି ପାଇଁ ବୈଠକରେ ଚର୍ଚ୍ଚା ହୋଇଥିଲା। ରାଜ୍ୟର ସମସ୍ତ କଲେଜରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରିବାକୁ ଚେଷ୍ଟା କରାଯିବ ବୋଲି ଆଲୋଚନା ମଧ୍ୟ ହୋଇଛି। ନମ୍ବର 4, ଦୁର୍ଘଟଣାଗ୍ରସ୍ତ ବିମାନ AN-32ର ବ୍ଲାକ୍ ବକ୍ସ ସହ ୧୩ ଜଣଙ୍କ ମୃତଦେହ ଉଦ୍ଧାର। ବୁଧବାର ନିଖୋଜ ହୋଇଥିବା ବାୟୁସେନା ବିମାନ AN-32ର ପତ୍ତା ମିଳିବା ପରେ ଦୁର୍ଘଟଣା ଘଟିଥିବା ସ୍ଥଳରେ ଗୁରୁବାର ସକାଳେ ଯାଇ ବାୟୁସେନାର ୮ ଜଣିଆ ଉଦ୍ଧାରକାରୀ ଦଳ ପହଞ୍ଚିଥିଲା। ଉଦ୍ଧାରକାରୀ ଦଳର ୮ ଜଣିଆ ଟିମ୍ ପହଞ୍ଚିବା ପରେ ବିମାନରେ ଥିବା ସମସ୍ତ ୧୩ ଜଣଙ୍କ ମଧ୍ୟରୁ କେହି ବଞ୍ଚି ନଥିବା ସ୍ପଷ୍ଟ ହୋଇଥିଲା। ଏବେ ମୃତ ୧୩ ଜଣଙ୍କ ଶବକୁ ଉଦ୍ଧାର କରାଯିବା ସହ ବିମାନ ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାରକାରୀ ଦଳ ଖୋଜି ପାଇଥିବା ନେଇ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର କରାଯାଇଥିବା ମୃତଦେହକୁ ବାୟୁସେନାର ହେଲିକପ୍ଟର ସାହାଯ୍ୟରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। ନମ୍ବର 5, ମୁସଲମାନ ଝିଅଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତୋଫା, ମାଗଣାରେ ପାଇବେ ୟୁପିଏସ୍ସି ପାଇଁ କୋଚିଂ। ମୁସଲମାନ ମହିଳାଙ୍କ ଶିକ୍ଷାର ବିକାଶ ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଆବାସ ନକଭି ସୂଚନା ଦେଇଛନ୍ତି। ସମସ୍ତେ ଶିକ୍ଷିତ ହୋଇ ରୋଜଗାର ସମ୍ପନ୍ନ ହେବା ଲକ୍ଷ୍ୟ ନେଇ ସରକାର ବିଭିନ୍ନ ଯୋଜନା ଆଣିଛନ୍ତି ବୋଲି ସେ ଦାବି କରିଛନ୍ତି। ଏଥିସହିତ ମୁସଲମାନ ଝିଅଙ୍କ ପାଇଁ କେନ୍ଦ୍ର ସରକାର ମାଗଣାରେ ୟୁପିଏସ୍ସି କୋଚିଂ ପାଇଁ ସେ ଘୋଷଣା କରିଛନ୍ତି। ନମ୍ବର 6, ପୁରୀ ଜିଲ୍ଲାକୁ ୭ କୋଟି ୫୮ ଲକ୍ଷ ଟଙ୍କା ଘର ଭଙ୍ଗା ସହାୟତା ଘୋଷଣା। ସାମୁଦ୍ରିକ ଝଡ଼ ବାତ୍ୟା ଫନି ପରେ ପୁରୀ ଜିଲ୍ଲା ପାଇଁ ୭ କୋଟି ୫୮ ହଜାର ଟଙ୍କାର ଘର ଭଙ୍ଗା ସହାୟତା ମିଳିଛି। ଏ ରାଶିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଥିବା ଜଣାପଡ଼ିଛି। ଯେଉଁମାନେ ଏସ୍ଡିଆର୍ଏଫ୍ ସହାୟତା ପାଇବେ ନାହିଁ, ସେମାନଙ୍କୁ ଅର୍ଥ ମିଳିବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୭୪୦୦ ପରିବାରକୁ ୧୦,୦୦୦ ଟଙ୍କା ଲେଖାଏଁ ସହାୟତା ମିଳିବ। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ୧୦,୦୦୦ ଟଙ୍କା ଲେଖାଏଁ ମିଳିବ ବୋଲି ଘୋଷଣା କରାଯାଇଛି। ନମ୍ବର 7, ଜୁଲାଇ ୮ରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ ୮ରୁ ଆରମ୍ଭ ହେବ। ପରିଷଦର ସମ୍ପାଦକ ରମାଶିଷ ହାଜରା ସୂଚନା ଦେଇଛନ୍ତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ମୋଟରେ ପାସ୍ ମାର୍କ ରଖି କୌଣସି ବିଷୟରେ ଉତ୍ତୀର୍ଣ୍ଣ ନ ହେବା କାରଣରୁ ଯେଉଁମାନେ ପୁନଃ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ତାରିଖ ଘୋଷଣା ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ ୮ରୁ ଆରମ୍ଭ ହୋଇ ୧୪ରେ ଶେଷ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ରମାଶିଷ ହାଜରା ସୂଚନା ଦେଇଛନ୍ତି। ନମ୍ବର 8, ୨୨ରେ ଓଡ଼ିଶା ବିଧାନସଭାରେ ନ୍ୟାସନାଲ ଇ ବିଧାନ ଆପ୍ଲିକେସନ କାର୍ଯ୍ୟକାରୀ ନେଇ ହେବ ବୈଠକ। ଓଡ଼ିଶା ବିଧାନସଭାରେ ନ୍ୟାସନାଲ ଇ ବିଧାନ ଆପ୍ଲିକେସନ କାର୍ଯ୍ୟକାରୀ ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବାଚସ୍ପତି ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଏନ୍ଇଭିଏ କାର୍ଯ୍ୟାନ୍ୱୟନର ସମ୍ପର୍କିତ ଚିଠା ବିସ୍ତୃତ ପ୍ରକଳ୍ପ ବିବରଣୀକୁ ଯଥାଶୀଘ୍ର ପ୍ରସ୍ତୁତ କରି ତାଙ୍କ ନିକଟରେ ଜୁନ୍ ୨୨ ତାରିଖ ସୁଦ୍ଧା ଦାଖଲ କରିବାକୁ ବାଚସ୍ପତି ଶ୍ରୀ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ପରବର୍ତ୍ତୀ ବୈଠକ ଚଳିତ ଜୁନ୍ ୨୨ ତାରିଖରେ ଅନୁଷ୍ଠିତ ହେବ।
ନମ୍ବର 9, ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିବା ସମ୍ଭାବନା ଥିବା ନେଇ ଗୁରୁବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ଅନୁମାନ କରାଯାଇଛି। ତେଣୁ ଉତ୍ତର ଉପକୂଳ ଓଡ଼ିଶା ତଥା ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 14ରୁ 15 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ କରାଯାଇଛି। 15ରୁ 16 ତାରିଖ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। 16 ଓ 17 ତାରିଖରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସହିତ ବିଜୁଳି ଘଡ଼ଘଡ଼ି ମାରିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 10, ପ୍ରଧାନମନ୍ତ୍ରୀ ମୋଦି ଓ ଭାରତକୁ ପ୍ରଶଂସାରେ ପୋତିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କାର୍ଗିସ୍ତାନର ରାଜଧାନୀ ବିସ୍କେକଠାରେ ଗୁରୁବାର ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ପ୍ରତିନିଧି ସ୍ତରୀୟ ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସାରେ ଶତମୁଖ ହେବା ସହ ଭୂୟସୀ ପ୍ରଶଂସା କରିବା ଘଟଣା ବିଶ୍ୱ ଦରବାରରେ ଭାରତ ଗୁରୁତ୍ୱକୁ ବଢ଼ାଇ ଦେଇଛି। ନମ୍ବର 11, ବିଶ୍ୱକପ୍ କ୍ରିକେଟ ଫାଇନାଲକୁ ନେଇ ଭବିଷ୍ୟବାଣୀ କଲେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଗୁଗୁଲର ସିଇଓ ସୁନ୍ଦର ପିଚାଇ ଗୁରୁବାର ଆଇସିସି ବିଶ୍ୱକପ୍ କ୍ରିକେଟ 2019କୁ ନେଇ କରିଛନ୍ତି ଏକ ବଡ଼ ଭବିଷ୍ୟବାଣୀ। ପିଚାଇ କହିଛନ୍ତି ଯେ ସମ୍ପ୍ରତି ଇଂଲଣ୍ଡଠାରେ ଖେଳାଯାଉଥିବା ଆଇସିସି ବିଶ୍ୱକପ୍ କ୍ରିକେଟ 2019 ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆୟୋଜକ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଏହି ମ୍ୟାଚ୍ରେ ସେ ଭାରତକୁ ନିଜର ସମର୍ଥନ ଦେବେ ଏବଂ ଭାରତ ବିଜୟୀ ହେବ ବୋଲି ଆଶା କରିବେ। କାଲିଫର୍ଣ୍ଣିଆଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବା ଅବସରରେ ବିଶ୍ୱର ସର୍ବବୃହତ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ସିଇଓ ତଥା 46 ବର୍ଷ ବୟସ୍କ ପ୍ରବାସୀ ଭାରତୀୟ ସୁନ୍ଦର ପିଚାଇ ଏହି ଭବିଷ୍ୟବାଣୀ କରିଛନ୍ତି। ନମ୍ବର 12, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଗୁରୁବାର ଠାରୁ ଶୁଭିଲାଣି ଏହି ଗୀତ। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ଶୁକ୍ରବାର ପହିଲି ରଜ ହୋଇଥିଲେ ମଧ୍ୟ ଗୁରୁବାର ସବୁଠି ଦେଖିବାକୁ ମିଳିଥିଲା ନିଆରା ପରିବେଶ। ରାଜଧାନୀରେ ଥିବା ପନ୍ଥ ନିବାସ ହେଉ ବା ଖୋର୍ଦ୍ଧାର ବରୁଣେଇ ପୀଠ, ସବୁଠି ଚାଲିଛି ସଜବାଜ। ନମ୍ବର 13, ଫୋର୍ବସ ତାଲିକାରେ ଭାରତର କମାଲ, 57 କମ୍ପାନୀ ସାମିଲ, ଶୀର୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରି। ପ୍ରତିଷ୍ଠିତ ଫୋର୍ବସ ମାଗାଜିନ୍ ଦୁନିଆର ସବୁଠୁ ବଡ଼ 2000 କମ୍ପାନୀର ତାଲିକା ଜାରି କରିଛି। ଏଥିରେ ଭାରତର 57ଟି କମ୍ପାନୀ ନିଜର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ତାଲିକାରେ ହାଉସିଂ ଫାଇନାନ୍ସ କ୍ଷେତ୍ରର ବଡ଼ କମ୍ପାନୀ ଏଚଡିଏଫସି ଲିମିଟେଡ୍କୁ ଦୁନିଆର ଶୀର୍ଷ 10 କନଜ୍ୟୁମର ଫାଇନାନ୍ସ କମ୍ପାନୀରେ ସାମିଲ କରାଯାଇଛି। ପୁରା ତାଲିକାରେ କ୍ରମାଗତ ସପ୍ତମ ଥର Industrial and Commercial Bank of China ଚାଇନାର ଦବଦବା ଜାରି ରହିଛି। ଅନ୍ୟପଟେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଭାରତର ସବୁଠୁ ବଡ଼ କମ୍ପାନୀର ମାନ୍ୟତା ମିଳିବା ପରେ ବିଶ୍ୱସ୍ତରରେ ଏହାର 71ତମ ସ୍ଥାନରେ ରହିଛି। ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଦୁନିଆରେ 11ତମ ସ୍ଥାନରେ ରହିଥିବା ବେଳେ ଡଚ୍ ସେଲ୍ ଶୀର୍ଷରେ ରହିଛି। କଞ୍ଜୁମର ଫାଇନାନ୍ସିଆଲ ସେକ୍ଟରରେ ଆମେରିକାର ଏକ୍ସପ୍ରେସ୍ ପ୍ରଥମ ସ୍ଥାନରେ ରହିଥିବା ବେଳେ ଏଚଡିଏଫସି ଲିମିଟେଡ୍ ସପ୍ତମ ସ୍ଥାନରେ ରହିଛି। ନମ୍ବର 14, ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବାକୁ ଭାରତ ଆସିବେ ଚୀନ ରାଷ୍ଟ୍ରପତି। ଗୁରୁବାର ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ପ୍ରଥମ ପ୍ରତିନିଧି ସ୍ତରୀୟ ଆଲୋଚନା ଅନୁଷ୍ଠିତ ହୋଇଛି। କିର୍ଗିସ୍ତାନ ରାଜଧାନୀ ବିସ୍କେକଠାରେ ଆୟୋଜିତ ହେବାକୁ ଥିବା ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ବୈଠକ ଆରମ୍ଭ ହୋଇଥିଲା। ଉଭୟ ନେତାଙ୍କ ମଧ୍ୟରେ ଦୀର୍ଘ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ଚାଲିବା ପରେ 5ଟା 35 ମିନିଟ୍ରେ ବୈଠକ ଶେଷ ହୋଇଥିଲା। ବୈଠକ ପରେ ଭାରତର ବୈଦେଶିକ ସଚିବ ବିଜୟ ଗୋଖଲେ କହିଛନ୍ତି ଯେ ଉଭୟ ନେତାଙ୍କ ମଧ୍ୟରେ ଏହି ପ୍ରତିନିଧି ସ୍ତରୀୟ ଆଲୋଚନା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବା ସହ ଫଳପ୍ରଦ ହୋଇଛି। ଚୀନ ଓ ଭାରତ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ସହ ଏହାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଉଭୟ ନେତା ରାଜି ହୋଇଛନ୍ତି। ନମ୍ବର 15, ବର୍ଷା, ପବନ ଓ ଧୂଳି ଝଡ଼ରେ 17 ଜଣଙ୍କ ମୃତ୍ୟୁ। ଗତ 24 ଘଣ୍ଟା ଭିତରେ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ପବନ, ବିଜୁଳି ମାରିବା ସହ ଧୂଳିଝଡ଼ ହୋଇଛି। ବିଭିନ୍ନ ସ୍ଥାନରେ ଝଡ଼ ତୋଫାନରେ ମୋଟ 17 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରକାଶିତ ରିପୋର୍ଟ ଅନୁସାରେ ସିଦ୍ଧାର୍ଥନଗର, ଦେବରିଆ ଜିଲ୍ଲାରେ, ବସ୍ତିରେ, ବାଲିଆ ଜିଲ୍ଲାରେ ଓ ଆଜମଗଡ଼, କୁଶୀନଗର, ମହାରାଜଗଞ୍ଜ, ଲକ୍ଷ୍ମୀପୁର ଓ ପିଲିଭିତରେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୃତଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, କାନ୍ଦିବେ ପାକିସ୍ତାନ ଜନତା, ଇମ୍ରାନ ଲଗାଇଲେ କଡ଼ା ଟିକସ। ଏବେ ବେହାଲ ହୋଇପଡ଼ିଛି ପାକିସ୍ତାନର ଅର୍ଥ ବ୍ୟବସ୍ଥା। ଏହାକୁ ମୁକାବିଲା କରିବା ପାକିସ୍ତାନର ଇମ୍ରାନ ଖାନ ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ପାକିସ୍ତାନର ସାଧାରଣ ଜନତାକୁ କାନ୍ଦିବାକୁ ପଡ଼ିପାରେ। ପାକିସ୍ତାନ ସରକାର ପୂର୍ଣ୍ଣକାଳୀନ ବଜେଟ୍ ଉପସ୍ଥାପନ କରିବା ବେଳେ ନୂଆ ଟିକସ ଲାଗୁ କରିଛନ୍ତି। କୁହାଯାଉଛି, ଇମ୍ରାନ ସରକାରଙ୍କର ଏହି ନୂଆ ଟିକସ ଫଳରେ ପାକିସ୍ତାନ ଅର୍ଥନୀତିରେ ସୁଧାର ଆସିପାରେ, କିନ୍ତୁ ପାକିସ୍ତାନ ଜନତାକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ପାକିସ୍ତାନ ଅର୍ଥମନ୍ତ୍ରୀ ହାମାଦ ଆଝାର କହିଛନ୍ତି ଯେ ଏଥର 36.5 ଆରବ ଡଲାରର ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି ଗତବର୍ଷ ରାଜସ୍ୱ ଠାରୁ 30% ଅଧିକ ରହିବ। ଏଠାରେ ସୂଚନା ଥାଉ କି ପାକିସ୍ତାନର 21 କୋଟି ଜନସଂଖ୍ୟା ଥିବା ବେଳେ ମାତ୍ର 20 ଲକ୍ଷ ଲୋକ ହିଁ ଟିକସ ଭରିଥାନ୍ତି।
ନମ୍ବର 17, ଆତଙ୍କବାଦୀ ଆକ୍ରମଣ ଯୋଜନା କରି ଫୈଜାବାଦ ଓ ଗୋରଖପୁରରେ ବେସ୍ ତିଆରି କରୁଛି ଲସ୍କର ଏ ତୈବା, କହିଲା ଗୁଇନ୍ଦା ରିପୋର୍ଟ। ଉତ୍ତରପ୍ରଦେଶର ଫୈଜାବାଦ ଓ ଗୋରଖପୁରଠାରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ବେସ୍ ପ୍ରସ୍ତୁତ କରୁଛି ବୋଲି ଗୁଇନ୍ଦା ଏଜେନ୍ସି ଗୃହ ମନ୍ତ୍ରାଳୟକୁ କହିଛି। ଏହି ବେସ୍ଗୁଡ଼ିକରେ ନୂତନ ଆତଙ୍କବାଦୀ ମୁତୟନ କରି କିମ୍ବା ତାଲିମ କରି ଦେଶରେ ଆକ୍ରମଣ ଯୋଜନା ପ୍ରସ୍ତୁତ କରୁଥାଇପାରେ ବୋଲି ଗୁଇନ୍ଦା ବିଭାଗ ସୂଚନା ଦେଇଛି। ନେପାଳ ସୀମାକୁ ଲାଗିଥିବା ଉତ୍ତରପ୍ରଦେଶ ଅଞ୍ଚଳରେ ଲସ୍କର ଏ ତୈବା ନିଜର ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି କରି ଫୈଜାବାଦ ଓ ଗୋରଖପୁର ଭଳି ଦୁଇଟି ସ୍ଥାନରେ ଆତଙ୍କବାଦୀମାନଙ୍କର ଚୟନ କରାଯାଇଥାଇପାରେ। ଲକ୍ଷ୍ୟ ହାସଲ ପାଇଁ ଲସ୍କର ଏ ତୈବା ସଦସ୍ୟ ମହମ୍ମଦ ଉମର ମଦାନୀକୁ ତାର ନେଟୱାର୍କ ମଜବୁତ କରିବାକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 18, ଏନ୍ଡିଏମ୍ଏ ଟିମ୍ ସହ ବୈଠକ, ସବୁ ଜିଲ୍ଲାରେ ଆପଦା ମିତ୍ର ଲାଗୁ କରିବାକୁ ଦାବି। 2 ଦିନ ଧରି ବାତ୍ୟା ଫନି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସମୀକ୍ଷା ପରେ ଗୁରୁବାର ରାଜ୍ୟ ସରକାରଙ୍କ ସହିତ ବୈଠକ କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅଧିକାରୀ। ରାଜ୍ୟରେ ବାତ୍ୟା ମୁକାବିଲା ଓ ପରିଚାଳନା ବହୁତ ଭଲ ଭାବେ ହୋଇଛି, ମାତ୍ର କେତେକ ସ୍ଥାନରେ ଶକ୍ତି କ୍ଷେତ୍ରରେ ଆହୁରି କାମ ବାକି ଅଛି ବୋଲି ଏନ୍ଡିଏମ୍ଏ ଅଧିକାରୀ କମଲ କିଶୋର କହିଛନ୍ତି। ଅନ୍ୟପକ୍ଷରେ ସବୁ ଜିଲ୍ଲା ଆପଦା ମିତ୍ର ଯୋଜନା ଲାଗୁ କରିବାକୁ ରାଜ୍ୟ ଦାବି କରିଛି। ନମ୍ବର 19, ଆହୁରି 2 ଦିନ ଯାଏ ଓଡ଼ିଶାରେ ତାତିରୁ ମୁକ୍ତି ନାହିଁ। ଓଡ଼ିଶାରେ ତାତି ଅସହ୍ୟ ହେବା ସହ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ରାଜ୍ୟରେ ଆହୁରି 48 ଘଣ୍ଟା ଯାଏ ତାତିରୁ ନିସ୍ତାର ନାହିଁ। ପାରଦର ସ୍ତର କମିବାର ନାଁ ନେଉନାହିଁ। ପଶ୍ଚିମ ଓଡ଼ିଶାର ଅଧିକ ଗରମ ହେତୁ ହିଟ୍ ୱେଭ୍ ଜାରି କରାଯାଇଛି। ପ୍ରଚଣ୍ଡ ଖରା ଓ ଗରମ ସାଧାରଣ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ କରିଦେଲାଣି। ଗ୍ରୀଷ୍ମ ଶେଷ ହେବାକୁ ଥିଲେ ସୁଦ୍ଧା ଏଯାଏଁ ତାତି କମୁନାହିଁ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଛି। ଖରା ସାଙ୍ଗକୁ ଗୁଳିଗୁଳି କାରଣରୁ ଜୀବନଯାପନ ବାଧା ପାଉଛି। ଆରବ ସାଗରରେ ଘନୀଭୂତ ହୋଇଥିବା ବାତ୍ୟା ବାୟୁ ଯୋଗୁଁ ରାଜ୍ୟର ଉପକୂଳ ଆକାଶ ମେଘାଚ୍ଛନ୍ନ ରହିବ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 20, ଦିଗ ବଦଳାଇଲା ବାୟୁ, ଓମାନ ଓ ପାକ୍ ମୁହାଁ ବାତ୍ୟା। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦିଗ ପରିବର୍ତ୍ତନ କରିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଦିଗ ଦେଇ ଗତି କରୁଥିବା ବାତ୍ୟା ବାୟୁ ପୁଣି ଥରେ ସମୁଦ୍ର ଆଡ଼କୁ ମୁହାଁଉଛି। ଭେରାବଲ ଠାରୁ 150 କିଲୋମିଟର ଦୂରରେ ଦିଗ ପରିବର୍ତ୍ତନ କରିଛି ଏବଂ ଏହା ସୌରାଷ୍ଟ୍ର ଉପକୂଳ ଦେଇ ପାକିସ୍ତାନ ଓ ଓମାନ ଦିଗକୁ ଯିବାର ସମ୍ଭାବନା ରହିଛି। ମାତ୍ର ଏହାର ପ୍ରଭାବରେ ଗୁଜୁରାଟରେ ଅତି ପ୍ରବଳ ବର୍ଷା ସହିତ ବହୁତ ଜୋରରେ ପବନ ବହିଛି। ନମ୍ବର 21, ସମ୍ବିଧାନ କିମ୍ବା ଈଶ୍ୱର ନୁହେଁ, ଜଗନମୋହନଙ୍କ ନାମରେ ଶପଥ ନେଲେ ଆନ୍ଧ୍ର ବିଧାୟକ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ଅଧ୍ୟକ୍ଷ ଜଗନମୋହନ ରେଡ୍ଡୀଙ୍କ ଅନୁଗାମୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆନ୍ଧ୍ରରେ ଜଣେ ନବନିର୍ବାଚିତ ବିଧାୟକ ମୁଖ୍ୟମନ୍ତ୍ରୀ ଜଗନଙ୍କ ନାମରେ ଶପଥ ନେଇଛନ୍ତି। ଏପରିକି ସେ ଜଗନଙ୍କୁ ଈଶ୍ୱର ମାନ୍ୟତା ଦେଇଛନ୍ତି। ନେଲ୍ଲୋର ଗ୍ରାମୀଣ ଅଞ୍ଚଳର ନବନିର୍ବାଚିତ ବିଧାୟକ ଶ୍ରୀଧର ରେଡ୍ଡି ଗତ ରବିବାର ଦିନ ଜଗନଙ୍କ ପ୍ରତି ଆନୁଗତ୍ୟ ଦେଖାଇବାର ସମସ୍ତ ସୀମା ଟପିଛନ୍ତି। ସେ ଜଗନମୋହନଙ୍କ ରେଡ୍ଡୀଙ୍କୁ ଈଶ୍ୱର ମାନି ଶପଥ ନେଇଥିଲେ, ଯାହା ସେଠାରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ବାଚସ୍ପତି ଆପାଲା ନାଇଡୁଙ୍କୁ ଚକିତ କରିଥିଲା। ଏହାକୁ ନେଇ ଆପାଲା ଆପତ୍ତି ପ୍ରକାଶ କରିବା ସହ ଆଉଥରେ ଶପଥ ନେବା ପାଇଁ କହିଥିଲେ। ନମ୍ବର 22, ବର୍ଷା ସାଜିଲା ଦାଉ, ବାତିଲ ହେଲା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ପ୍ରବଳ ବର୍ଷା ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ ହୋଇଯାଇଛି। ଲଗାଣ ବର୍ଷା ଫଳରେ ଷ୍ଟାଡିୟମ ଜଳମଗ୍ନ ହୋଇଯାଇଥିଲା। ପ୍ରାୟ ଚାରିଥର ଫିଲ୍ଡ ପରିଦର୍ଶନ କରିବା ପରେ ମ୍ୟାଚ୍ ରେଫରି ରଞ୍ଚନ ମୁଦୁଗଲେ ମ୍ୟାଚ୍ ବାତିଲ ହେଲା ବୋଲି ଘୋଷଣା କରିଛନ୍ତି। ମ୍ୟାଚ୍ ବାତିଲ ହେବା ପରେ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ କରିଛନ୍ତି। ଏହା ଫଳରେ ନ୍ୟୁଜିଲାଣ୍ଡ ମୋଟ ପଏଣ୍ଟ 7ରେ ପହଞ୍ଚିଥିବା ବେଳେ ଭାରତ ମୋଟ ପଏଣ୍ଟ 5ରେ ପହଞ୍ଚିଛି। ନମ୍ବର 23, ମହାକାଶର ସୁପର ପାୱାର ହେବ ଭାରତ, ତିଆରି କରିବ ନିଜର ସ୍ପେସ୍ ଷ୍ଟେସନ। ଅନ୍ତରୀକ୍ଷ କ୍ଷେତ୍ରରେ ବଡ଼ ପଦକ୍ଷେପ ଉଠାଇ ଭାରତ ଏବେ ନିଜର ସ୍ପେସ୍ ଷ୍ଟେସନ ଲଞ୍ଚ କରିବାକୁ ପ୍ରସ୍ତୁତ କରୁଛି। ଏହି କଥା ଇସ୍ରୋ ପ୍ରମୁଖ କେ ଶିବମ କହିଛନ୍ତି। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଗଗନଯାନ ମିଶନକୁ ଆହୁରି ବିସ୍ତାର କରିବ। ଏହି ପ୍ରକଳ୍ପ ପାଇଁ 2030 ପର୍ଯ୍ୟନ୍ତ ତାରିଖ ସ୍ଥିର କରାଯାଇଛି। 20 ଟନ୍ର ସ୍ପେସ୍ ଷ୍ଟେସନ ଜରିଆରେ ଭାରତ ମାଇକ୍ରୋଗ୍ରାଭିଟି ସମ୍ବନ୍ଧିତ ଏହି ସ୍ପେସ୍ ସେଣ୍ଟର ତିଆରି କରିବାର ମୂଳ ଉଦ୍ଦେଶ୍ୟ ଭାରତର ଅନ୍ତରୀକ୍ଷ ଯାତ୍ରୀ 15ରୁ 20 ଦିନ ମହାକାଶରେ ବିତେଇ ପାରିବେ। ମାତ୍ର ଏହି ସମ୍ବନ୍ଧରେ ଅଧିକ ସୂଚନା ଗଗନଯାନ ମିଶନ ପୁରା ହେବା ପରେ ଦିଆଯିବ। ଇସ୍ରୋ କହିଛି ଯେ ଏହି ପ୍ରକଳ୍ପ ପୁରା କରିବା ପାଇଁ ଭାରତର ଅନ୍ୟ ଦେଶର ସାହାଯ୍ୟ ଲୋଡ଼ିବ ନାହିଁ। କେବଳ ଆମେରିକା ଓ ରୁଷ ଓ ଚୀନ ପାଖରେ ନିଜର ସ୍ପେସ୍ ଷ୍ଟେସନ ରହିଛି। ଅନ୍ୟ ଦେଶରେ ମହାକାଶରେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ବ୍ୟବହାର କରୁଛନ୍ତି। ନମ୍ବର 24, ଆମେରିକାର ବି କ୍ରିକେଟ ବିଶ୍ୱକପ୍ କ୍ରେଜ୍, ବିଦେଶ ମନ୍ତ୍ରୀ କହିଲେ ଏଥିରେ ଦୁନିଆକୁ ବଦଳାଇବା ଶକ୍ତି ରହିଛି। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଆଇସିସି କ୍ରିକେଟ ବିଶ୍ୱକପ୍କୁ ବର୍ତ୍ତମାନ ସମୟଠାରୁ ସବୁଠୁ ମହତ୍ୱପୂର୍ଣ୍ଣ ପ୍ରତିଯୋଗିତାମାନଙ୍କ ମଧ୍ୟରେ ଗୋଟିଏ ବୋଲି କହିଥିଲେ। ସେ କହିଥିଲେ ଯେ ଆରବ ଲୋକଙ୍କ ଧ୍ୟାନକୁ ଆକର୍ଷିତ କରୁଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦୁନିଆକୁ ବଦଳାଇବାର କ୍ଷମତା ରହିଛି। ପମ୍ପିଓ କହିଥିଲେ ଯେ ମୁଁ ବୁଝିପାରୁଛି ଯେ ଆପଣମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟର ସବୁଠାରୁ ମହତ୍ୱପୂର୍ଣ୍ଣ ବୈଶ୍ୱିକ ପ୍ରତିଯୋଗିତା ମଧ୍ୟରୁ ଗୋଟିଏ ମହତ୍ୱପୂର୍ଣ୍ଣ ବିସ୍ତୃତ ଚର୍ଚ୍ଚା ହେଉଛି ଏଭଳି ଜିନିଷ ଯେଉଁଥିରେ ଦୁନିଆକୁ ବଦଳାଇବାର ଶକ୍ତି ଅଛି। ମହତ୍ୱପୂର୍ଣ୍ଣ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତା ଯାହା ଆରବ ଲୋକଙ୍କ ନିଜ ଆଡ଼କୁ ଆକର୍ଷିତ କରିଛି, ତାହା ହେଉଛି ଏହି କ୍ରିକେଟ ବିଶ୍ୱକପ୍। ନମ୍ବର 25, ଟି-20 ମ୍ୟାଚ୍ ଖେଳି ୱେଷ୍ଟଇଣ୍ଡିଜ୍ ଗସ୍ତ ଆରମ୍ଭ କରିବ ଭାରତ। ଭାରତ ଟେଷ୍ଟ ଚାମ୍ପିଅନସିପ୍ରେ ତାର ଅଭିଯାନ ଶୁଭାରମ୍ଭ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଅଗଷ୍ଟ 22 ତାରିଖରୁ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆରମ୍ଭ କରିବ। ତେବେ ଭାରତର ଏହି ଗସ୍ତ ଅଗଷ୍ଟ 3 ତାରିଖରୁ ଫ୍ଲୋରିଡା ହେବାକୁ ଥିବା ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ରୁ ଆରମ୍ଭ ହେବ।
2019ରେ ଭାରତ ବିଦେଶର ଏକମାତ୍ର ଟେଷ୍ଟ ସିରିଜ୍ ଖେଳିବ। ଦୁଇ ଟେଷ୍ଟ ଓ ତିନିଟି ଟି-20 ବ୍ୟତୀତ ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ତିନୋଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିବ। ପ୍ରଥମ ଟେଷ୍ଟ ଅଗଷ୍ଟ 22ରୁ 26 ତାରିଖ ପର୍ଯ୍ୟନ୍ତ ଭିଭିଆନ୍ ରିଚାର୍ଡ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହାପରେ ଦ୍ୱିତୀୟ ଟେଷ୍ଟ ଅଗଷ୍ଟ 30ରୁ ଜାମାଇକା ସାବିନା ପାର୍କରେ ଆରମ୍ଭ ହେବ। ଏହି ଟେଷ୍ଟ ମ୍ୟାଚ୍ ସହ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟରୁ ଶୁଭାରମ୍ଭ ହେବ, ଯାହା ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଚାଲିବ। ନମ୍ବର 26, ସାମୁଦ୍ରିକ ବାତ୍ୟା ବାୟୁର ପ୍ରଭାବ ଗୁଜୁରାଟରୁ ଟଳି ଯାଇଥିଲେ ହେଁ 24 ଘଣ୍ଟା ପର୍ଯ୍ୟନ୍ତ ରହିଛି ବିପଦ। ସାମୁଦ୍ରିକ ବାତ୍ୟା ବାୟୁର ବିପଦ ଗୁଜୁରାଟରୁ ଟଳି ଯାଇଛି। ବାୟୁର ସମ୍ଭାବିତ ପ୍ରଳୟରୁ ଦେଖି ପାଣିପାଗ ବିଭାଗ ଆଲର୍ଟ କରିଛନ୍ତି। ଗୁରୁବାର ସକାଳେ ବାୟୁ ବିପଦ ଟଳି ଯାଇଥିବା ଖବର ମିଳିଥିଲା। ତଥାପି କିଛି ବି ବିପଦର ସାମ୍ନା କରିବା ପାଇଁ ଏନ୍ଡିଆର୍ଏଫ୍ 52, ଏସ୍ଡିଆର୍ଏଫ୍, ଏସ୍ଆର୍ପିର 14 କମ୍ପାନୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କେନ୍ଦ୍ର ସରକାର ବି ରାଜ୍ୟ ସରକାରଙ୍କ ସହିତ ମିଶି ମୁକାବିଲା ଲାଗି ତତ୍ପର କରି ରହିଛନ୍ତି। ନମ୍ବର 27, ରିଲିଜ ହେଲା ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ ସାହୋର teaser. Baahubali fame superstar Prabhas upcoming film ସାହୋର teaser release ହୋଇଯାଇଛି। ଏହି ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ରହିଛି। ଫିଲ୍ମରେ ପ୍ରଭାସ ସହ ବଲିଉଡରେ ଚୁଲବୁଲି ନାୟିକା ଶ୍ରଦ୍ଧା କାପୁର ଅଭିନୟ କରିଛନ୍ତି। ଶ୍ରଦ୍ଧା ନିଜର ଟ୍ୱିଟର ଆକାଉଣ୍ଟରୁ ଫିଲ୍ମର ଅଫିସିଆଲ ଟିଜର ସେୟାର କରିଛନ୍ତି, ଯାହାପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାତ୍ର କେଇ ଘଣ୍ଟା ମଧ୍ୟରେ ଟିଜରଟି ବହୁ ଭ୍ୟୁ ପାଇସାରିଲାଣି। ଟିଜରଟି ଆରମ୍ଭ ହେଉଛି ଶ୍ରଦ୍ଧାଙ୍କ ଇମୋସନାଲ ଡାଇଲଗରୁ, ଯାହାପରେ ପ୍ରଭାସ ଆସି ତାଙ୍କୁ ହଗ୍ କରୁଛନ୍ତି। ଆଉ ଏହାପରେ ଆରମ୍ଭ ହେଉଛି ପ୍ରଭାସଙ୍କର ଆକ୍ସନ ମୋଡ୍। ନମ୍ବର 28, ନାନାଙ୍କୁ କ୍ଲିନ୍ ଚିଟ୍ ମିଳିବା ପରେ ମୁମ୍ବାଇ ପୋଲିସକୁ ଭ୍ରଷ୍ଟାଚାରୀ କହିଲେ ତନୁଶ୍ରୀ। କିଛି ମାସ ତଳେ ବଲିଉଡର ଅଭିନେତ୍ରୀ ତନୁଶ୍ରୀ ଦତ୍ତା ବରିଷ୍ଠ ଅଭିନେତା ନାନା ପାଟକରଙ୍କ ଉପରେ ଏନେଇ ତନୁଶ୍ରୀ ଓଶିୱାରା ପୋଲିସ ଆଗରେ ଅଭିଯୋଗ କରିଥିବା ବେଳେ ତଦନ୍ତ କରିଥିଲା ପୋଲିସ। ତେବେ ତଦନ୍ତ ପରେ କୌଣସି ପ୍ରମାଣ ନ ମିଳିବାରୁ ଗୁରୁବାର ନାନା ପାଟକରଙ୍କୁ ମୁମ୍ବାଇ ପୋଲିସ କ୍ଲିନ୍ ଚିଟ୍ ଦେଇଥିଲା। ତେବେ ନାନାଙ୍କୁ ମୁମ୍ବାଇ ପୋଲିସ କ୍ଲିନ୍ ଚିଟ୍ ଦେବା ପରେ ରାଗି ଯାଇଛନ୍ତି ତନୁଶ୍ରୀ। ଏକ ଭ୍ରଷ୍ଟ ପୋଲିସ ଫୋର୍ସ ଏବଂ ଲିଗାଲ ସିଷ୍ଟମ ଏଭଳି ମଣିଷକୁ କ୍ଲିନ୍ ଚିଟ୍ ଦେଇଛନ୍ତି, ଯିଏ ସେମାନଙ୍କଠାରୁ ବହୁତ ବଡ଼ ଭ୍ରଷ୍ଟାଚାରୀ। ନାନାଙ୍କ ଉପରେ ବିଭିନ୍ନ ମହିଳାଙ୍କୁ ଧମକାଇବା, ଅସଦାଚରଣ କରିବା, ଏକ ଶୋଷଣ କରିବାର ଅଭିଯୋଗ ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ତନୁଶ୍ରୀ। ନମ୍ବର 29, ଟିକଟକ୍ରେ ଅଧିକ ସମୟ ବିତାଇଥିଲେ ମହିଳା, ସ୍ୱାମୀ ରାଗିବାରୁ ଭିଡିଓ ରେକର୍ଡ କରି ନେଲେ ଏଭଳି ପଦକ୍ଷେପ। Video sharing musical app ଟିକଟକ୍ରେ ଅଧିକ ସମୟ ବିତାଉଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଝଗଡ଼ାର ଦୁଃଖଦ ଅନ୍ତ ଘଟିଛି। ମହିଳା ଜଣକ ଟିକଟକ୍ ବ୍ୟବହାର କରୁଥିବାରୁ ପରିବାର ପ୍ରତି ଧ୍ୟାନ ଦେଉନଥିଲେ। ଏହାକୁ ଦେଖି ମହିଳାଙ୍କ ସ୍ୱାମୀ ରାଗିଯିବା ସହ ନିଜ ପତ୍ନୀକୁ ଗାଳି କରିଥିଲେ। ସ୍ୱାମୀ ଗାଳିରେ ମହିଳା ଏତେ ମର୍ମାହତ ହେଲେ ଯେ ସେ ଆତ୍ମହତ୍ୟା କରିବାକୁ ଉଚିତ ବାଟ ବୋଲି ବାଛି ନେଲେ। ଘଟଣାଟି ତାମିଲନାଡୁର ଅରିଆଲୁରରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 30, ସାମ୍ନାକୁ ଆସିଲା ଶାହରୁଖ ଖାନ ଝିଅ ସୁହାନାଙ୍କ ଫିଲ୍ମର ଫର୍ଷ୍ଟ ଲୁକ୍। ସୁପରଷ୍ଟାର ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ପପୁଲାର ଷ୍ଟାର କିଡ୍ଙ୍କ ମଧ୍ୟରୁ ଜଣେ। ତାଙ୍କର ଲୋକପ୍ରିୟତା ପାଇଁ ସେ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଅର କିଛି କମ୍ ନାହାନ୍ତି। ଯେତେବେଳେ ସେ ଘରୁ ବାହାରକୁ ବାହାରନ୍ତି, ଲୋକମାନେ ତାଙ୍କୁ ଦେଖିବାକୁ ଭିଡ଼ ଜମାଇ ଦିଅନ୍ତି। ଘର ଆଗରେ ଭିଡ଼ ଜମାଇଥିବା ଫ୍ୟାନ୍ ଏବେ ତାଙ୍କୁ ଫିଲ୍ମରେ ଦେଖିପାରିବେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।